ଯେ ଆଜ୍ଞା ଦେଖନ୍ତୁ, ସରକାର କହିଲେ ଯେତେ ଲିକର ବିକ୍ରି ହେବ ସେତେ ରାଜସ୍ୱ ବଢ଼ିବ। ଓଡ଼ିଶାରେ ଏତେ ଖଣି, ଏତେ ପ୍ରକାର ଭୂସମ୍ପଦ ଥାଇ ମଧ୍ୟ ଏଠି ଯଦି ଲୋକମାନେ ଆଲକୋହଲ ଦ୍ୱାରା ଅଧିକା ରୋଜଗାର କରିବେ, ୟାଠୁ ଦୁର୍ଭାଗ୍ୟଜନକ କଥା କେଉଁଠି ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଓଡ଼ିଶାରେ ସମସ୍ତେ ସୁସ୍ଥ ଜୀବନ ଅତିବାହିତ କରନ୍ତୁ ଆଉ ଏ ଯେଉଁ ଆଲକୋହଲଠୁ ଦୂରେଇ ରୁହନ୍ତୁ।
ଆଗରୁ ପୁଅ ପିଲା ମଦ
ଗଳିକନ୍ଦିରେ ସେଇଭଳି ବ୍ୟବସ୍ଥା କରିବେ, ଝିଅମାନେ ମଧ୍ୟ ତାର ମଜା କିପରି, ଲିକରର ମଜା କିପରି, ତାକୁ ଉପଭୋଗ କରିବା ପାଇଁ ଅନେକ ନାରୀମାନେ ଆଗକୁ ଆସିବେ ଆଉ ଲିକର ସହିତ ଯୋଡ଼ି ହେବେ। ଆଉ ଧନ ହାନି, ମାନ ସମ୍ମାନ ସବୁକିଛି ଏଇ ଲିକର ଦ୍ୱାରା ଘଟିବ।
ମଦ
ବ୍ୟାଡ୍ ନ୍ୟୁଜ୍। ଯେତେବେଳେ ପରିବାରରେ ଶିକ୍ଷା ସଂସ୍କାର ଦିଆଯାଏ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ, ତ ସେଇ ଜାଗାରେ ଯଦି ଆମେ ପରିବାରରେ ବସି ମଦ ପିଇବା, ମଦ କିଣିବା, ମଦ ବାଣ୍ଟିବା, ତାହେଲେ ସେଇ ପରିବାର ଧ୍ୱଂସାଭିମୁଖୀ ହେବେ, ଧ୍ୱଂସ ଆଡ଼କୁ ଗତି କରିବେ, ଭଲ ମଣିଷରୁ ଅମଣିଷ ହେଇଯିବେ। ତା ସହିତ ଭଲ ମଣିଷରୁ ମାନବ, ଯେଉଁମାନେ ଜଙ୍ଗଲରେ ବାସ କରୁଛନ୍ତି, ସେଇଭଳି ଆଟିଚ୍ୟୁଡ଼୍ ମଧ୍ୟ ସେଇ ପରିବାରରେ, ଯିଏ ପରିବାର ସହିତ ବସି ଏଇଭଳି ବାର୍ତ୍ତା ସମାଜକୁ ଦେଉଛନ୍ତି, ସେଇଭଳି ଘଟଣା ତାଙ୍କ ପରିବାରରେ ନିଶ୍ଚିନ୍ତ ରୂପେ ଘଟିବ।
ମଦ
ନିଶ୍ଚିନ୍ତ ମଦ କ୍ଷତିକାରକ। କାହିଁକି ମଦ ପିଇଲା ପରେ ନିଜେ ନିଜର କଣ୍ଟ୍ରୋଲ ବାହାରକୁ ଆସିଯାଇଥାନ୍ତି। ତେଣୁ ସେଥିପାଇଁ କଣ୍ଟ୍ରୋଲ ବାହାରକୁ ଆସିଲା ପରେ କିଏ ହତ୍ୟା କରୁଛି, କିଏ ରେପ୍ କରୁଛି, କିଏ ମଣିଷ, କିଏ ରାସ୍ତାରେ ପଡ଼ିଯାଉଛି, କିଏ ଗାଡ଼ି ଆକ୍ସିଡେଣ୍ଟ କରୁଛି। ତ ଏଇଭଳି ଅନେକ ଘଟଣା ଲିକର ପାଇଁ ଘଟିଥାଏ।